ରାମ ବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଶୀତବସ୍ତ୍ର ବିତରଣ। ରାମ ବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ତିନିକୋଣିଆ ବଗିଚାସ୍ଥିତ ଷୋଳପୁଅ ମା ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ ପର୍ଯ୍ୟାୟରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଗରିବ ଏବଂ ଅସହାୟ ମହିଳାମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଛି। ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଜାଡ଼ରେ ଥରୁଛି। ଶୀତ ଲହରୀ ଜାରି ରହିଛି। ଏହି ହାଡ଼ଭଙ୍ଗା ଶୀତରେ ରାମ ବିଳାସ ଶର୍ମା ସ୍ମୃତି ପକ୍ଷରୁ କଟକ ସହରର ବିଭିନ୍ନ ଅଞ୍ଚଳରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଜାରି ରହିଛି। ବିଶେଷ କରି ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଉଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ, ସ୍ମୃତି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱର୍ଗତ ରାମବିଳାସ ଶର୍ମାଙ୍କୁ ସମସ୍ତେ ମନେ ପକାଉଛନ୍ତି। ସେ କେବଳ କଟକ ନୁହେଁ, ବରଂ ପୁରା ଓଡ଼ିଶାରେ ଏକ ପ୍ରଖ୍ୟାତ ସମାଜସେବୀ ଭାବରେ ପରିଚିତ ଅଛନ୍ତି। ତାଙ୍କ ସ୍ମୃତିରେ ଏଭଳି କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ ଅଟେ। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ସୂର୍ଯ୍ୟବଂଶୀ, ପରୀକ୍ଷିତ ମହାରଣା, କିଶୋର ମହାନ୍ତି, ପୁଷ୍ପିତା ମହାପାତ୍ର, ମନୋଜ ଶର୍ମା, ବିଦୁଲତା ସାହୁ, ପାରସନାଥ ସାହା, ଜଗା, କିଶନ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ କଥା ହେଲା, ରାମ ବିଳାସ ଶର୍ମା ସେବା ସମିତିର ଯେଉଁ କାର୍ଯ୍ୟକ୍ରମ ତାଙ୍କ ଦୁଇ ପୁଅ ତାଙ୍କ ପରେ ବହନ କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କଟକ ଗୋଟେ ଏଭଳି ଜାଗା ଯେଉଁଠିକି ବହୁତ ପୁରାତନ ଲୋକ ଏବଂ ବିଭିନ୍ନ ସଂସ୍କୃତି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ବାସ କରନ୍ତି। ତେଣୁକରି ତାଙ୍କର ବିଭିନ୍ନ ମାନସିକତାକୁ ନେଇକି ଯେଉଁ କାର୍ଯ୍ୟ କରାଯାଏ, ତାହା ସତରେ ଏଠି ପ୍ରଣିଧାନ ଯୋଗ୍ୟ। ଦ୍ୱିତୀୟ କଥାଟି କହିବି, ଏଇ ଡିସେମ୍ବର 10 ତାରିଖ ମାନବାଧିକାର ଦିବସ ପାଳନ ହେବାକୁ ଯାଉଛି। କାଲି, ଆସନ୍ତାକାଲି ଡିଫେଣ୍ଡର୍ସ ଡେ। ତେଣୁକରି ଏଭଳି ଏକ ସୁବର୍ଣ୍ଣ ମୁହୂର୍ତ୍ତରେ ରାମ ବିଳାସ ଶର୍ମା ସେବା ସ୍ମୃତି ସଂସଦ କଟକ, ମନୋଜ ଏବଂ ତାଙ୍କର ଭାଇ ଯେଉଁଭଳି କାର୍ଯ୍ୟକ୍ରମଟି କଲେ, ଶୀତବସ୍ତ୍ର ବଣ୍ଟନ, ପ୍ରକୃତରେ ଏଠି ଯେଉଁ ମହିଳାମାନେ, ଯେଉଁ ବସ୍ତିର ଲୋକମାନେ ଶୀତରେ ଥରନ୍ତି, ତାଙ୍କୁ ତାଙ୍କ ଅଧିକାର ଦେବା ପାଇଁ ପ୍ରଥମେ ଶୀତବସ୍ତ୍ର ବଣ୍ଟନ କଲେ ଏବଂ ଏହାକୁ ହିଁ ଆମେ ମାନବ ଅଧିକାର ବୋଲି କହିବା।
ଆମେ ବିଗତ 4 ବର୍ଷ ଧରି ସ୍ମୃତି ସଂସଦ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଜାରି ରଖୁଛୁ। ବର୍ଷ ସାରା ତିନୋଟି ଚାରୋଟି ପ୍ରୋଗ୍ରାମ ଆମେ କରୁ। ଏଇଟା କେବଳ ରାମ ବିଳାସ ଶର୍ମାଙ୍କୁ ଉଜ୍ଜୀବିତ କରିକି ରଖିବା ପାଇଁ, ଲୋକଲୋଚନରେ ସେ ତାଙ୍କର ଯେଉଁ ଇମେଜ ସେ ତିଆରି କରିକି ଯାଇଛନ୍ତି, ତାଙ୍କୁ ପୁରା ଯେମିତି କଣ୍ଟିନ୍ୟୁ କରିବା ପାଇଁ, ଆମ ପରେ ଆମ ଛୋଟ ଆମର ଯେଉଁ ପରପିଢ଼ିର ଲୋକମାନେ ସମସ୍ତେ ଯେମିତି ତାଙ୍କୁ ଜାଣିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ଆଉ ସେ ତାଙ୍କ ବିଷୟରେ ମୁଁ ଅଧିକ କ'ଣ କହିବି? ସେ ତ ଜନହିତକର କାର୍ଯ୍ୟରେ ନିଜକୁ ସବୁବେଳେ ନିୟୋଜିତ କରନ୍ତି। ଘର ଦ୍ୱାର, ପିଲା ଛୁଆ ଛାଡ଼ି ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଜାରି ରଖନ୍ତି, ଯେଉଁଠିକି ଗରିବ, ନିଷ୍ପେଷିତ ଲୋକମାନଙ୍କ ପାଇଁ ସେ ସବୁବେଳେ ଉତ୍ସର୍ଗୀକୃତ। ଆଉ ଅଧିକ କ'ଣ କହିବି, ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମ ଜାରି ରହିଛି, ଜାରି ରହିବ।
ଦିନ ଖୁସିର ଦିନ ମଧ୍ୟ ଆମକୁ, କାରଣ ଆମର ଯେଉଁ ରାମ ବିଳାସ ଶର୍ମା ସେବା ସମିତି ଅଛି, ଏଇଟା ଆଜି କମ୍ବଳ ବାଣ୍ଟୁଛୁ ଆମେ। ତାଙ୍କ ସାଙ୍ଗରେ ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି ଆମ ସାଙ୍ଗରେ।
ଏଇଟା ସେକେଣ୍ଡ ଫେଜ୍। ପ୍ରଥମ ଫେଜ୍ ଆମେ ପଟ୍ଟାପଲ୍ଲୀରେ ବାଣ୍ଟିଥିଲୁ, ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟର କମ୍ବଳ ବଣ୍ଟା ହେଲା। ଏଟାର ମହତ୍ କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, କଟକ ସହରରେ ଯେଉଁ ପ୍ରବଳ ଶୀତ ପଡ଼ିଛି, ସେ ଶୀତରେ ଆମେ ତ ନିଜ ଘରେ ଆରାମରେ ଶୋଉଛୁ, ଶୀତ ଜଣାପଡ଼ୁନି। କିନ୍ତୁ ଯେଉଁମାନେ ରାସ୍ତାରେ ଶୋଉଛନ୍ତି, ରେଲୱେ ଷ୍ଟେସନ କୁହନ୍ତୁ, ଆମର କଟକ ବଡ଼ ମେଡ଼ିକାଲ କୁହନ୍ତୁ କିମ୍ବା ଚଣ୍ଡୀ ମନ୍ଦିର କୁହନ୍ତୁ, ଅନେକ ଜାଗାରେ ନିରୀହ ଲୋକମାନେ, ବୃଦ୍ଧା ବୃଦ୍ଧି ବୟସ୍କ ଲୋକମାନେ ଖଣ୍ଡେ କମ୍ବଳ ପାଉନାହାନ୍ତି, କନା ଘୋଡ଼େଇ ହେଇକିନି କିମ୍ବା ଲୁଗା ଘୋଡ଼େଇ ହେଇକି ଶୋଉଛନ୍ତି। ସେଟା ଅତି ଦୁଃଖ କଥା। ସେକୁ ଆମେ ତାଙ୍କର କଥା ବୁଝିବା ପାଇଁ ଏହି ସମୟରେ ଆମର ରାମ ବିଳାସ ଶର୍ମା ଯେଉଁ ସେବା ସମିତି ଅଛି, ତାଙ୍କ ପୁଅମାନେ ଦୁଇ ଜଣ ଏବଂ ଆମର ସହଯୋଗ ଆମେ କରିଛୁ। ସମସ୍ତେ ମିଶିକିନି ଖୋଜି ଖୋଜିକି ଆମେ ସଂଗ୍ରହ କରୁଛୁ, ବୁଢ଼ା ବୁଢ଼ୀମାନଙ୍କୁ ସଂଗ୍ରହ କରି କମ୍ବଳ ବଣ୍ଟନ କରୁଛୁ।
ଠିକ୍ ଅଛି। ଦେଇ ଆସନ୍ତୁ ଭଲ। ଆମେ ଦେବା କି ଆପଣଙ୍କ?
ତାର ଆଈ ମା ସାଙ୍ଗରେ।